ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଓଡ଼ିଆ ରାଶିଫଳ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଯଦି ଆପଣଙ୍କ ହାତରେ ଅଛି ଏହି ଚିହ୍ନ, ତାହେଲେ ଆପଣ ବହୁତ ଭାଗ୍ୟବାନ ଅଟନ୍ତି। କୁହାଯାଏ, କର, କପାଳ ଓ କସ୍ତି ମନୁଷ୍ୟର ଭାଗ୍ୟ ଓ ଭବିଷ୍ୟତକୁ ନିୟନ୍ତ୍ରଣ କରିଥାଏ। କର ଅର୍ଥାତ୍ ମନୁଷ୍ୟର ପାପୁଲିରେ ଥିବା ରେଖାମାନ କହିଥାଏ। ମନୁଷ୍ୟର ଭାଗ୍ୟ ଓ ଭବିଷ୍ୟତ ମନୁଷ୍ୟ ହାତରେ ବିଭିନ୍ନ ରେଖାମାନ ରହିଅଛି। ଏହି ରେଖା ଗୁଡ଼ିକ ମଧ୍ୟରୁ କିଛି ଶୁଭ ଫଳ ଦେଇଥାଏ ତ କିଛି ଅଶୁଭ ଫଳ ମଧ୍ୟ ଦେଇଥାଏ। ହାତ ଦେଖି ଜ୍ୟୋତିଷମାନେ ଭବିଷ୍ୟତ ବିଷୟରେ ଗଣନା କରିଥାନ୍ତି। ଯେମିତିକି ନାରୀମାନଙ୍କ କ୍ଷେତ୍ରରେ ବାମ ହସ୍ତ ଏବଂ ପୁରୁଷମାନଙ୍କ କ୍ଷେତ୍ରରେ ଦକ୍ଷିଣ ହସ୍ତ। ତେବେ ବିଶ୍ୱାସ ରହିଛି ଯେ ଯେଉଁ ବ୍ୟକ୍ତିମାନଙ୍କର ପାପୁଲିରେ ଇଂରାଜୀ ଅକ୍ଷର ଏମ୍ ସଦୃଶ୍ୟ ରେଖା ରହିଅଛି, ସେମାନଙ୍କର ଜୀବନ ପଥକୁ ଗୋଟିଏ ଅଦୃଶ୍ୟ ଶକ୍ତି ସଦାସର୍ବଦା ମାର୍ଗଦର୍ଶନ ଦେଇଥାଏ, ସବୁ ପ୍ରକାରର ବାଧାବିଘ୍ନରୁ ରକ୍ଷା କରିଥାଏ, ସବୁ ଅସୁବିଧା ମଧ୍ୟ ଦୂର କରିଥାଏ। ଏହି ରେଖାଟି ଜୀବନ ରେଖା ସହିତ ଯୋଡ଼ି ହୋଇ ରହିଥାଏ। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଯେ ହାତ ପାପୁଲିରେ ଇଂରାଜୀ ଅକ୍ଷର ଏମ୍ ସଦୃଶ୍ୟ ରେଖା ରହିଥିବା ବ୍ୟକ୍ତିମାନଙ୍କର ସ୍ୱଭାବ ଓ ଭବିଷ୍ୟତ ବିଷୟରେ। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ପ୍ରଥମରେ ରହିଛି, ଏହି ରେଖା ଥିବା ବ୍ୟକ୍ତି ସାରା ଜୀବନ ଖୁସି ରହିଥାନ୍ତି ଏବଂ ବହୁତ ଭାଗ୍ୟଶାଳୀ ମଧ୍ୟ ହୋଇଥାନ୍ତି। ସମସ୍ତ ପ୍ରକାରର ଦୁଃଖ ଓ ବେଦନା ଏମାନଙ୍କ ଠାରୁ ଦୂରେଇ ରହିଥାଏ। ଏହି ଲୋକମାନେ ନିଜର ଜୀବନକୁ ଖୁବ୍ ଆନନ୍ଦର ସହିତ ଉପଭୋଗ କରିଥାନ୍ତି। ଏହି ରେଖା ସମସ୍ତଙ୍କ ହାତରେ ରହିନଥାଏ। କ୍ୱଚିତ ଲୋକମାନଙ୍କ ହାତରେ ଏହି ରେଖାମାନ ଦେଖା ଦେଇଥାଏ। କିଛି ଲୋକମାନଙ୍କ ହାତରେ ଏହି ରେଖା ସମ୍ପୂର୍ଣ୍ଣ ମଧ୍ୟ ହୋଇନଥାଏ। ଦ୍ୱିତୀୟରେ ହେଉଛି, ଯେଉଁ ବ୍ୟକ୍ତିମାନଙ୍କର ହାତ ପାପୁଲିରେ ଏହି ଚିହ୍ନ ସ୍ପଷ୍ଟ ଭାବେ ରହିଥାଏ, ସେହି ବ୍ୟକ୍ତିମାନେ ଭବିଷ୍ୟତକୁ ନେଇ ବହୁତ ସଜାଗ ରହିଥାନ୍ତି। ଏହି କାରଣରୁ ସେମାନଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପାଇବାର ସମ୍ଭାବନା ଅଧିକ ରହିଥାଏ। ତୃତୀୟରେ ରହିଛି, ଏହି ବ୍ୟକ୍ତିମାନେ ସବୁବେଳେ ଉଚ୍ଚ ଆଶାବାଦୀ ହୋଇଥାନ୍ତି ଏବଂ ଏମାନେ କୌଣସି ବଡ଼ ରାଜନୈତିକ ପଦ ମଧ୍ୟ ହାସଲ କରିଥାନ୍ତି। 4 ନମ୍ବରରେ ରହିଛି, ଏହି ଚିହ୍ନ ଥିବା ବ୍ୟକ୍ତିବିଶେଷମାନଙ୍କର କଳ୍ପନା ଶକ୍ତି ବହୁତ ଭଲ ହୋଇଥାଏ। ଏହି ବ୍ୟକ୍ତିବିଶେଷମାନେ ବିଶେଷ ସ୍ତରରେ ସୁନାମ ଅର୍ଜନ କରିଥାନ୍ତି। ଭବିଷ୍ୟତରେ ଏହି ବ୍ୟକ୍ତିମାନଙ୍କର ପାଖରେ ଟଙ୍କା ପଇସାର ଅଭାବ ଦେଖା ଦେଇନଥାଏ। ପଞ୍ଚମରେ ହେଉଛି, ପାପୁଲିରେ ଏହି ଚିହ୍ନ ଥିବା ବ୍ୟକ୍ତିବିଶେଷମାନଙ୍କର ପ୍ରେମ ବିବାହ କରିବାର ସମ୍ଭାବନା ରହିଥାଏ ଏବଂ ପରସ୍ପରଙ୍କ ମଧ୍ୟରେ ଭଲ ସମ୍ବନ୍ଧ ମଧ୍ୟ ରହିଥାଏ। ଏଥିସହିତ ବୈବାହିକ ଜୀବନରେ ସବୁବେଳେ ସୁଖ ଶାନ୍ତି ଲାଗି ରହିଥାଏ। ଷଷ୍ଠରେ ରହିଛି, ଏହି ବ୍ୟକ୍ତିମାନେ କୌଣସି ପ୍ରକାରର ପରିବର୍ତ୍ତନରେ ବିଚଳିତ ହୋଇନଥାନ୍ତି। ଏହି ବ୍ୟକ୍ତିମାନେ ଜୀବନରେ ଆସୁଥିବା ପ୍ରତ୍ୟେକ ସମସ୍ୟାକୁ ସହଜରେ ସ୍ୱୀକାର କରିଥାନ୍ତି ଏବଂ ଏହାକୁ ସାମ୍ନା କରିବାରେ ମଧ୍ୟ ସଫଳ ହୋଇଥାନ୍ତି। ତେବେ ବନ୍ଧୁଗଣ, ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ପ୍ରିୟଜନମାନଙ୍କ ସହିତ ସେୟାର କରନ୍ତୁ। ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ।